ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ପୁରୁଣା ଜିନିଷ ଭୁଲି ଭୁଲି ଲୋକମାନେ ଯାଉଛନ୍ତି।
ହଉ, କେତେ ବାଟ ଯା।
କଦଳୀ ଚୁପା ଛଡା ହେଇଛି।
ଓ ଖାଇ ପାନ ଚୁର, ପାନ ଚୁର କରୁଛୁ ବେ।
ଭାଇ, ଗୁଆ ଯେତିକି ଅଛି ଘରକୁ ଦେଇଛି, ମୋ ମା ଖାଇବ। ହ୍ୟାଲୋ ଫ୍ରେଣ୍ଡସ୍, ବିଟିକେ ଶୁଭମ ବ୍ଲଗକୁ ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ ରାତି 12ଟାରେ ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ। କାଲି ହେଉଛି ଡଙ୍ଗା ପୂର୍ଣ୍ଣିମା। ଆମେ ରାତି 4ଟାରେ ଆଲାରାମ ଦେଇଛୁ। ରାତି 4ଟାରେ ଉଠିକି ଯିବା। ଆମ
ମୋବାଇଲ ଲାଇଟ୍ ପକେଇକି ବ୍ଲଗ।
ସେ ଶୋଇଲେଣି, ସେଥିପାଇଁ ଆମେ ମୋବାଇଲ ଲାଇଟ୍ ପକେଇ ବ୍ଲଗ୍ କରୁଛୁ, କାହିଁକିନା କାହା ନିଦ ଭାଙ୍ଗିଯିବ ସେଥିପାଇଁ। ଆସନ୍ତୁ ଶୋଇପଡ଼ିବା ଏବେ, ରାତି 12ଟା ହେଲାଣି। କାଲି
ରାତି 4ଟାରେ ଉଠି ବ୍ଲଗ ଷ୍ଟାର୍ଟ
ରାତି 4ଟାରେ ଉଠି ଫେର ବ୍ଲଗ୍ ଷ୍ଟାର୍ଟ କରିବା। ଯିବା ପୋଖରୀ, ସେଠି ଡଙ୍ଗା ଭସଉଥିବେ, ଏଠି ମଜାମସ୍ତି କରିବା। ବାଏ, ଗୁଡ୍ ନାଇଟ୍, ଶୋଇପଡ଼ନ୍ତୁ ସମସ୍ତେ। ହାଏ ଫ୍ରେଣ୍ଡସ୍, ଏ ସହିତ 4ଟା ରାତି ହେଇଯାଇଛି। ଶୁଭମ ଭାଇର ମୋ ନିଦ ବି ଭାଙ୍ଗି ଯାଇଛି। ଆସନ୍ତୁ ଏବେ ଯିବା ପୋଖରୀ, ପୋଖରୀରେ ଡଙ୍ଗା ଭସଉଥିବେ, ଭିଡ଼ିଓ କରିକି ଆସିବା। ଯାଇନି ଇଚ୍ଛା ହଉନି, ଆଖିରେ ନିଦ ଫୁଲ୍। କାଲି ଶୋଇଲା ବେଳକୁ ଗୋଟେ ରାତି ହେଇଗଲା। ଏବେ ଆଖିରେ ନିଦ ଫୁଲ୍, ଯାଇଲେ ବି ଇଚ୍ଛା ହଉନି। ଆମ ଫେଭରାଇଟ୍ ସଙ୍ଗ, ଆମ ଫେଭରାଇଟ୍ ସଙ୍ଗ। ଘରେ ଝିଅ ଦିଦି ଘର କୁଣିଆ। ଶିବାଇ ପୁରା ଇମୋସନାଲ ଅଛି, କାହିଁକି ନା ସେ ଭାବୁଛି ମାନେ ବାହା ହେଇକି ଆସିବ, ମାନେ ମୋ ବୁଝିପାରୁଛ, ବୁଝିପାରୁଛ ନା? ତାପରେ ସେ କାନ୍ଦିଗଲା, ସେ ଆଗ ସେ କାନ୍ଦିଗଲା, ଶିବାଇ ଗୀତ ଶୁଣି କାନ୍ଦୁଛି। ଆମର ପ୍ଲାନିଂ ଅଛି ପୁରୀ ଯିବା ପାଇଁ, ସେଥିରେ ଶିବମ ଭାଇ ପୁରୀ ସଙ୍ଗ ଲଗେଇଦେଲେଣି। ନେକ୍ସଟ ୱିକ୍ରେ ସାଙ୍ଗମାନଙ୍କ ସହ ପ୍ଲାନିଂ ଅଛି ପୁରୀ ଯିବା ପାଇଁ। ହାଏ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ମାତ୍ରାରେ ଶୀତ ଲାଗୁଛି, ଦାନ୍ତ କଥା କହିହେଉନି, ଏତେ ମାତ୍ରାରେ ଶୀତ ଲାଗୁଛି। ଶିବାଇ ଗୋଟେ ଟି ସାର୍ଟ ପିନ୍ଧିଛି, ମୁଁ ବି ଗୋଟେ ଟି ସାର୍ଟ ପିନ୍ଧିଛି। ଆଉ ଦାନ୍ତ ଟକ୍ ଟକ୍ ହଉଛି, କଥା କହିପାରୁନୁ। ଆସନ୍ତୁ ଯିବା ପୋଖରୀ।
ଏତେ କଷ୍ଟ କରି ଭିଡ଼ିଓ କରୁଛୁ ନା, ଆମେ ଉଠିବା ଛୁଆ ନୁହେଁ। ମୁଁ 9ଟାରେ ଉଠେ, 9ଟା କି 10ଟାରେ। ନିଶ୍ଚୟ ଲାଇକ୍ କରି ଏଇ ଭିଡ଼ିଓ ପାଇଁ।
ହାପି ହୋଲି।
ତ ଡଙ୍ଗା କାଇଁ?
ହାପି ହୋଲି। ମୁଁ ସେ ଡଙ୍ଗା ନା ନା, ହାପି ଦିୱାଲି।
ହାପି ଦିୱାଲି।
ହାପି କାର୍ତ୍ତିକ ପୂର୍ଣ୍ଣିମା। ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି?
ମତେ ଭାରି ଶୀତ ଲାଗୁଛି।
ମତେ ବି ବହୁତ ଶୀତ ଲାଗୁଛି। ଆଉ ଶୁଭମ ଭାଇ କହୁଥିଲେ ସ୍ୱେଟର ପିନ୍ଧିକି ଆସିବା ପାଇଁ। ମୁଁ କହିଲି ସ୍ୱେଟର ପିନ୍ଧିକି ଆସିଲେ ଶୀତର ଅନୁଭବ କରିପାରିବୁ କି? ଶୀତକୁ ଅନୁଭବ ତୁ କରିପାରିବୁନି, ବର୍ଷା କରିପାରିବୁ, ସେଥିପାଇଁ କହିଲି କି।
ପୁରା ଅନ୍ଧାର ଅଛି, ଆମେ ଦି ଜଣ ପୁରା ଲାଇଟ୍ ମାଇଟ୍ ମାରିକି ଯାଉଛୁ ପୋଖରୀକି, କାହିଁକି ନା ସେଠି ଲୋକ ସବୁ ଥିବେ, ଭିଡ଼ିଓ କରିବୁ।
ମୁଁ କିନ୍ତୁ ଅନ୍ଧାର ଯାଉନି, ମୁଁ ଯାଉଛି ଜର୍ଜରି କରି କରି।
ଏ ର, ମୋ ମୁହଁର ବାଜିବ। ଡଙ୍ଗା ଭସା ସରିଲାଣି, ଆହୁରି ଏଠି ପ୍ରବଳ ଲୋକ ବି ଅଛନ୍ତି, ଦେଖିପାରୁଥିବେ।
ହାଏ ଫ୍ରେଣ୍ଡ, ସେ ସହିତ
ଡଙ୍ଗା ମାନେ ଭସି ସାରିଛନ୍ତି।
ଡଙ୍ଗା ମାନେ ବି ଭାସାଇଲେଣି। ମାନେ ଏତେ ରାତିରେ ଶୀତରେ କେମିତି ଯାଆନ୍ତି ବାଣିଜ୍ୟ କରିତେ, ମୁଁ ବି ଭାବୁଛି।
ଆଇଲ କେମିତି?
ସେଇଆ, ଶୀତର ବାଣିଜ୍ୟ କରିତେ କେମିତି ଯାଆନ୍ତି?
ଗୋଟେ ବଡ ଡଙ୍ଗା ଭାସୁଛି, କହିପାରିଲୁ ନା?
ଟାଇଟାନିକ ଆସୁଛି।
କହ।
ଗୋଟେ ବଡ ଡଙ୍ଗା ଭାସୁଛି।
ହଁ, କିଏ ଭସେଇଲା?
ଆମେ ବସେଇଛୁ।
କିଏ ତମେ?
ମୁଁ ଡଙ୍ଗା।
ବିଲା, ତମେ ଯୋଉ ବନେଇଥିଲ।
ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଟାଇଟାନିକ ଡଙ୍ଗାଟା ଆମ ପୋଖରୀ କେମିତି ଲାଗିଲା?
ଦେଖାନେ ସିନା।
ହଉ, ତୁମେ ବାଣଟା ଫୁଟନ୍ତୁ।
ଦେଖିପାରୁଥିବେ ଆମ ପୋଖରୀର ଭିଉ କେମିତି, ଲୋକ ମାତ୍ରାରେ, କେତେ ମାତ୍ରାରେ ଲୋକ।
ଏପଟେ ବୁଆ, ଲୋକ ଦେଖିଏ, ଲୋକ ପଳେଇଲେଣି ଉଠିକି।
ପଳେଇଲେଣି। ଡଙ୍ଗା ବସେଇ ଦେଖନ୍ତୁ କେତେ ମାତ୍ରାରେ ଡଙ୍ଗା। ଆମେ ଟର୍ଚ୍ଚଟା ଆଣିତେ ଭୁଲି ଯାଇଛୁ, ନହେଲେ ଡଙ୍ଗା ଟର୍ଚ୍ଚ ପକେଇ ଦେଖେଇଥାନ୍ତୁ। ଅନ୍ଧାରେ ଡଙ୍ଗା ଦେଖା ହଉନାହିଁ ଆହୁରି।
ଆହୁରି ଲୋକ ଆସିବେ।
ଆଉ ଲୋକ ଆସେ, ଆଡଭାନ୍ସ ଲୋକ କାଲିଠୁ ଡଙ୍ଗା ବସେଇ ପଳେଇଛନ୍ତି। କାହିଁକି ରାତିରେ ଉଠିକି ଆସିବେ ନା କାଲି କାଲି ବେଳଟା ବସେଇ ପଳେଇଛନ୍ତି।
କାଲି କିଏ ବସେଇଲା?
ନା, କେହି ବସେଇ ନାହାନ୍ତି, ଆହୁରି ଆସିବେ ଲୋକ।
କଦଳୀ ଦେଇଛି, ଆମେ ଖାଇଦେବା କି ଭାଇ? କି କଦଳୀ ଦେଇଛି, ଆମେ ଖାଇଦେବା।
ଖାଇଦେ, ଖାଇଦେ।
ଭୋକ ବି ଲାଗେ।
ଫ୍ରେଣ୍ଡସ୍, ଏ ସହିତ ଦିନ ବି ହେଇଗଲାଣି, ଆପଣମାନଙ୍କୁ ଟିକେ ଦେଖାହବ। ଆମେ ଆଇଲୁଣୁ 4ଟା ରାତିରୁ, କିନ୍ତୁ ଭିଡ଼ିଓ କରିଥିଲୁ କାହିଁକିନା ରାତିରେ ଟିକେ ଦେଖା ହେଉଥିଲାନି। ଏବେ ଟିକେ ଆଲୁଅ ହେଲାଣି। ପାରୁଥିବେ ଲୋକମାନେ କେମିତି ପ୍ରିପାରେସନ୍ କରି ଡଙ୍ଗା ବୁଡ଼ଉଛନ୍ତି। ଆ କା ମା ବହି ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର ଆମର କହିକି।
ଏସବୁ କେହି କହୁନାହାନ୍ତି।
କହୁନାହାନ୍ତି। ଏଠି ମୁଁ ମୋର ଦୂର ଛିଡ଼ା ହେଇକି କହୁଛି, ଆଉ ସିଏ ତ କେହି କହୁନାହାନ୍ତି। ଏବେ ଯେତେ ମାନେ ସମୟ ଆଗକୁ ଯାଉଛି, ସେତେ ସବୁ ମାନେ ପୁରୁଣା ଜିନିଷ ଭୁଲି ଭୁଲି ଲୋକମାନେ ଯାଉଛନ୍ତି। ସେଥିପାଇଁ ସବୁ ଆସୁଛନ୍ତି, ଡଙ୍ଗା ଭସେଇ ପଳାଉଛନ୍ତି, କିନ୍ତୁ ଆ ମା ଆ ବହି ପାନ ଗୁଆ ତୋର ମାସକ ତୋର ଆମର, ସେଟା କେହି କହୁନାହାନ୍ତି। ମୁଁ ମୋର ଏଇ ଦୂର ଛିଡ଼ା ହେଇ କହୁଛି।
ବିଲା ଦ୍ୱାରା କିଛି କାମ ହେଲା ନା। ଉଡ଼ିବନି, ଫଟେଇ ଦେଲା ଗଲା। ହଉ, କେତେ ବାଟ ଯାଉଛି ଦେଖିବା। ହଁ, ବୁଡ଼ିଯିବ ଏଟା।
ଉଡ଼ିଲା।
ଉଡ଼ିଲା ବେ। ଉଡ଼ିଲା।
ବିଲା, ତୋ ହାତ ଲାଗିଛି ମାନେ ସେ ଉଡ଼ିବ।
ଲଗେଇଥିଲା ବିରିଲା।
ହାଇ ଫ୍ରେଣ୍ଡସ୍, ଆମେ ଯେତେବେଳେ 2 ବର୍ଷ ତଳେ ଆମେ ବି ଡଙ୍ଗା ବନଉ, ବହୁତ ବଡ଼ ବଡ଼ ଡଙ୍ଗା ବନଉ। ଏ ବର୍ଷ ଆମେ ଆଉ ବନେଇଥାଉ। ଏ ଛୁଆ ଛୋଟ ଛୁଆ ସବୁ ଡଙ୍ଗା ବନେଇଥିଲେ। ଜଗା, ଯୋଉ ବଡ଼ ଡଙ୍ଗା ବନେଇছে, କେତେ ଟଙ୍କା ଖର୍ଚ୍ଚ ହେଇଛି? 16 ଡଙ୍ଗା ବନେଇଛନ୍ତି, 280 ଟଙ୍କା ଖର୍ଚ୍ଚ ହେଇଛି। ଆସନ୍ତୁ।
ଏଇମାନେ ସବୁ ବନେଇଛନ୍ତି।
ଆସନ୍ତୁ।
ହରି କୁଆଡ଼େ ଗଲୁ?
ଆସନ୍ତୁ ଯିବା, ଡଙ୍ଗାରେ ବସିବା, ବସିକି ଟାଇଟାନିକଟାରେ ଯିବା, ପୋଖରୀ ଚାରିପଟେ ବୁଲିବା, ମାଛ ଫାଛ ଦେଖିବା କେମିତି ବନେଇଛନ୍ତି।
ଦେଖିବା କେମିତି ବନେଇଛନ୍ତି।
ଆସନ୍ତୁ ସବୁ ବସିବା, ସେଇ ବସିବା, ଆମେ ବି ବସିବା, ସବୁ ମିଶିକି ବସିବା। ଚାଲ।
ଆସ।
ଭାଗ ବାଣ୍ଟ କରି ବସିବା।
ଚାଲ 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 ଚାଲ।
ଆମେ ଯାଉଥିଲେ ଟାଇଟାନିକ ଡଙ୍ଗାଟେ ଦେଖିବାକୁ, କିନ୍ତୁ ଟାଇଟାନିକ ଡଙ୍ଗା ଦେଖିବାକୁ ଯିବା ସମୟରେ କାଳିଆ ଭାଇ ଆସିକି ରକେଟ ନେଇକି ପହଞ୍ଚେଇଛନ୍ତି। ଆସନ୍ତୁ ଯିବା, ପାକିସ୍ତାନ ଆଡ଼ିକି ଛାଡ଼ିବା।
ରକେଟ ନେଇ ପଳେଇଲା, ପିଲା ନେଇ ପଳେଇଲା।
ଅନାବେ।
ଟେକି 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 ଦେ।
ଗଲା ନା ଧୋବୁଲା ଡରୁଆ କହିଲା ଦେ ମୁଁ ଧରିବି। ଶକ୍ତିମାନ।
ଏ ଶକ୍ତିମାନ।
ଲଗଉନେ ରକେଟ ଲଗେଇତେ ଡରୁଛୁ ନା? ଏଇଟା କହୁଛି ମୁଁ ପୁଲିସ ହେବି।
ଜୟ।
କହୁଛି ଯିବନି ବୋଲି।
ତିନିଟା ମୋଦି ରକେଟକୁ ବର୍ବାଦ କରିଦେଇଛନ୍ତି।
ଯିବା ଆସ ସେଇ ବଡ଼ ଡଙ୍ଗା ଦେ।
ରକେଟକୁ ଗୋବରରେ ପୋତି ନିଆଁ ଲଗାଉଥିଲେ, ପୋତିକି ନିଆଁ ଲଗାଉଥିଲେ, କିନ୍ତୁ ସେ ଉଡ଼ିଲାନି। ତାର ଏତେ ପ୍ରେସର ଆସିବ କୋଉଠି ତାର ଭାତ। ହାଇ ଫ୍ରେଣ୍ଡସ୍, ଏ ସହିତ ପୁରା ଦିନ ହେଇଗଲାଣି। ଦେଖିପାରୁଥିବେ ଆମ ପୋଖରୀ କେମିତି ଦେଖାଯାଉଛି।
ସହିତ ଆମେ ଯାଉଛୁ ବଡ଼ ଡଙ୍ଗା ପାଖକୁ ଦେଖିବା ପାଇଁ। ଧନ ଆଗରେ ଯାଇଛି, ମୁଁ ତା ପଛରେ ଯାଉଛି, ଆଉ ଅନ୍ୟମାନେ ସବୁ ଗଲେଣି। ଚାଲନ୍ତୁ ଯିବା। ବଡ଼ ଡଙ୍ଗାଟି ଆସି ପାଖ ଲାଗିଯାଇଛି। ପାଖ ଲାଗିଥିଲା ବୋଲି ଆମେ ଆସୁଥିଲୁନୁ ନା, ପାଖ ଦୂର ଥିଲା ବୋଲି ଆମେ ଆସୁଥିଲୁନୁ। ଆଉ ଏବେ ପାଖ ଲାଗିଯାଇଛି, ଆମେ ଆସୁଛୁ, ଯିବା। ଚାଲନ୍ତୁ ଦେଖିବା କଣ ସବୁ ଛୋଟ ଛୁଆ ମିଶିକି ବନେଇଛନ୍ତି, ଦେଖିପାରୁଥିବେ।
ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ବିଲା ଡଙ୍ଗାରୁ କାଢିକି କଦଳୀ ଖାଇଲା। ଛୋଟ ଜାଗା ଯାଏ ବୋଲି ଆଣୁନାହିଁ।
ମୁଁ ଆପଣଙ୍କୁ ଦେଖୁଛି ଗୋଟେ ଛୁଆଟେ ଡଙ୍ଗାରୁ ପଇସା କାଟୁଛି। ମୁଁ ବି କାଟି ସାରିଲିଣି 3 ଟଙ୍କା, ଆଉ ବର୍ତ୍ତମାନ ଇଏ କାଟୁଛି। ବିଲା, କେତେ ଟଙ୍କା ପାଇଲୁଣୁ?
10 କୋଟି।
10 କୋଟି।
ଏଟା କହିବି ତୁ ଭାଇ, ବିଲା ରିଅଲ ଜାହାଜ ଲୁଟୁଛି।
ଡଙ୍ଗାରୁ ବାହାରିଛି, ଦେଖନ୍ତୁ, ଡଙ୍ଗାରୁ ବାହାରିଛି କଦଳୀ ଚୁପା ଛଡା ହେଇଛି।
ହଉ, ଖାଇକି ଯା ବଦଳି।
ଖାଇଦବା।
ହଁ।
କଦଳୀ ଖାଇକି ବଦଳି।
କିନ୍ତୁ ଦାନ୍ତ ଖସି ନ।
କଦଳୀ ଖାଇକି ବଦଳି ଯିବେ।
ହଁ।
ପାନ ନେଲେ ପାନ ଖିଆ।
ହଁ, ଇଏ ପାନ ନେଲାଣି ବିକିବ, ହୁର୍ସି ହୁର୍ସି ହେଇକି ବିକିଦବ।
ଖାଇବି।
ଖାଇ
ଏ ଚୁରକୁ ଏ।
ଖାଲି ପାନ ଖାଉଛୁ କଣ?
ଚୁର ପାନ, ଚୁର ପାନ ଚୁର।
ଏଇ ପାନ ଚୁର ବ୍ୟକ୍ତି ଜଣକ।
କୁଆଡେ ପଳେଇ ହଉଛୁ କୁଆଡେ?
କଦଳୀ ଖାଇଲା ଜଗା, ତା କଦଳୀ ନିଜେ ଖାଇଦେଲା, ନିଜ କଦଳୀ ନିଜେ ଖାଇଦେଲା।
ଜଗା, କଣ ବନେଇ ପାଇଲନି? ମତେ ଡାକିଥାନ୍ତ, ମତେ ଡାକିଥିଲ ନା? କଣ କରୁଛୁ ବେ?
ଭାଇ, ଗୁଆ ଯେତିକି ଅଛି ଘରକୁ ଦେଇଛି, ମୋ ମା ଖାଇବ।
ଓହୋ, ନେଇଯା ନେଇଯା।
ଏଇ ଗୋଟେ 2 ଟଙ୍କା ନା ଟଙ୍କାଟେ ଏଇ।
ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ତିନିଟା ପାନର ଗୁଆ ସଂଗ୍ରହ କରିଛି, ସେଟା ମୁଁ ବଟୁକୁ ଦାନ କରୁଛି।
ଯଥା ଆନନ୍ଦ ଏକବାର।
ଆରେ ବୋଲ।
ଦିଟାରେ।
ହେଲା ବଡ ଡଙ୍ଗା, ଯୋଉମାନେ ଛୋଟ ଛୁଆ ମିଶି ସବୁ ବନେଇଛନ୍ତି।
ଆକା ମା ବ ଏ ପାନ ଗୁଆ ତୋ ଏ ପାନ ଗୁଆ ତୋର।
ନିଜେ ଗୋଟେ ଡଙ୍ଗା ଆଣିକି ତ ଭସେଇ ପାଇଲୁ, ରିୟା ତା ଡଙ୍ଗା ଭସଉଛି।
ଏଇ ତ ବ୍ଲକ୍ କରିଦେ, ମୁଁ ଯାଉଛି।
ଧନ ଡଙ୍ଗା ଆଣିକି ନିଜେ ଭସଉନି, ୟା ତା ଡଙ୍ଗା ଦେଖିଲା, କହିଲା ଏଇଟା ମୁଁ ଭସେଇବି।
ମତେ ପ୍ଲାନିଂ ସିପାଇ ଦେଇଦେଲା।
ମୁଁ କୋଉଠି ମୁଁ planning ଦେଇନି।
ଥମ୍ବନେଲ କଣ ଡଙ୍ଗା ଭସା।
ମୁଁ କହିନି କି ବଡ ଡଙ୍ଗା ତ ଠିଆ, ଗୋଟେ ଫଟୋ ଗୋଟେ ଥମ୍ବନେଲ ରଖିବା।
ଆଉ ମୁଁ ଠିଆ ହେଇ ଫଟୋ ଟିକେ ବସେଇଦେଲି, କଣ ହେଲା?
ହଁ, ଭସେଇ ଦେଲୁ, ପୁଣି ଗାଉଛୁ ଆ କଣ?
ଆ ଗା ମା।
ଆକା ମା ବଇ ପାନ ଗୁଆ ତୋ ଏ। ବାବା ଆସିଛନ୍ତି ବସେଇଲେ ଡଙ୍ଗା। ସେ ଯୋଉ ଶୋଇ ପଡ଼ିଥିଲେ, ସେଥିପାଇଁ ତାଙ୍କ ଲେଟ୍ ହେଇଯାଇଛି। ସେ ଦିନରେ ଉଠିକି ଆସିଛନ୍ତି, ଡଙ୍ଗା ବସେଇକି ଯିବେ। ବାବା, ଡଙ୍ଗା ବସେଇବ? ହଁ।
ଏଇ ତା ଡଙ୍ଗା କଣ ହଉଛି?
ଡଙ୍ଗା ସଜା ହଉଛି, ଆଉ ସେ ବସେଇବ ଡଙ୍ଗା।
ସଜା ହଉଛି। ବର୍ତ୍ତମାନ ବାଜିଲାଣି 6ଟା 10, ଆଉ ସମସ୍ତେ ଡଙ୍ଗା ବୁଡ଼େଇ ସାରିଲେଣି। ସେପଟେ ସବୁ ଛୁଆ ସବୁ ଡଙ୍ଗାର ପଇସା କାଟୁଛନ୍ତି, ଆଉ ମୁଁ ବି କାଢ଼ି ଆଣିଛି ପଇସା।
3 ଟଙ୍କା।
3 ଟଙ୍କା କାଢ଼ି ଆଣିଛି। ଭାବୁଛି ଗୋଟେ ଆଇଫୋନ୍ କିଣିଦେବି ସେ 3 ଟଙ୍କାର ଡାଉନ୍ ପେମେଣ୍ଟ ଦେଇକି। ଆଉ ଏବେ ଆମେ ଘରକୁ ଯାଉଛୁ, କାହିଁକିନା ବ୍ରସ୍ ଫ୍ରସ୍ କିଛି କରୁନୁ। ହଁ, କହୁନୁ। କାଇଁ କାଇଁ? ହଁ।
କେତେ ଟଙ୍କା ହବ ଏଇଟା ଦେଇକିନି?
7-8 କୋଟି ଟଙ୍କା ହବ।
ବିକିଆ କାଇଁ, ମୋ ମାଣ୍ଡୁକୁ ଦେଇଦେବି।
ମାଠୁ ଦବୁ।
ଏଇ 7-8 ଲକ୍ଷ ହବ ତ ମାଣ୍ଡୁ ଦେଇଦେବ, ଏ ଯାଇ ଦେଇଗଲା।
ଜିନିଷ।
ଏ ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ଆଇଫୋନ ହେଇଯିବ, ନେଇ ଆସିବା।
ଏଇଟା ମାନେ କଷ୍ଟଲି ଅଛି, ସେମାନେ ତାକୁ କ୍ୟାରି କରିପାରିବେ।
ଟାଇମ୍ ବାଜିଲାଣି 11ଟା, ଆଉ ମୁଁ ପୁରା ରେଡ଼ି ହେଇକି ଆସିସାରିଛି ମାର୍କେଟକୁ। ଏଠୁ ଆମେ ଜାଗା ଯିବାର ଅଛି, କେଉଁଠି ବୁଲିବା ପାଇଁ ଯାଉଛି ଆପଣମାନେ ଦେଖିପାରିବେ ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କୁ ସିନ୍ କରିଦେଲି କି ଆମ ବର୍ଷ କେମିତି ଡଙ୍ଗା ପୂର୍ଣ୍ଣିମା କରାଯାଏ ଆଉ କେତେବେଳେ ଆମେ ଉଠୁ, ତ ମୁଁ ଆପଣମାନଙ୍କୁ ସିନ୍ କରିଦେଲି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଲାଇକ୍ କରିବେ। ଏହିପରି ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଆଜିର ଭିଡ଼ିଓରେ ଏତିକି, ବାଏ ବାଏ।